Hello, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ମିନି ବ୍ଲଗ୍ ଚାଲିଛି ଏବେ। ତ ଏଠି ସକାଳ ହେଲା, ତାକୁ ସାର୍ଟ ପ୍ୟାଣ୍ଟ ହେରିକା ପିନ୍ଧି ଦେଇ ସାରିଲା ପରେ ଏଠି ମୁଁ ଲାଗି ପଡ଼ିଲି। ସେ କୁଣ୍ଡରେ ଯେତେ ସବୁ ଥିଲା ତାକୁ ସବୁ ସଜାସଜାଡ଼ି ଥୋଇବି। ସାଧାରଣ ବି ଅବସ୍ଥା ନଥିଲା, ତାକୁ ସଜାଡ଼ିବି। କାଲିର ଲୁଗାପଟା ଯାହା ସବୁ ତୋଳା ହେଇକି କୁଣ୍ଡ ଭିତରେ ଥିଲା, ତାକୁ ବି ସଜାଡ଼ିକି ରଖିନି, ତାକୁ ବି ସଜାଡ଼ିବି। ମୋର ମାନେ କେତେବେଳେ ଗୋଟେ ଫିକ୍ସ ନଥାଏ କି ଏତେବେଳେ ଏଇ ଟାଇମ୍ଟା ହେବ। ଯଦି ସକାଳେ ରଖିବାର ଥିବ ତ ରଖିବି, ନାହିଁ ତ 4ଟା ବେଳେ ରଖିବି, ନହେଲେ ରାତିରେ ଶୋଇବା ପୂର୍ବରୁ ଛୁଆମାନେ ଶୋଇସାରିଲା ପରେ ରଖିବି। ସେମିତି କିଛି ଠିକ୍ ନାହିଁ। ମାନେ ମୁଁ ଏଠି ତା ସାର୍ଟ ପ୍ୟାଣ୍ଟ ରଖୁଛି। ଡୁଗୁ ବି ସାର୍ଟ ପ୍ୟାଣ୍ଟ ପିନ୍ଧିନି, ତାର ଥୁଆ ହେଇଛି। ସିଏ ଉଠିଲେ ତାର ପିନ୍ଧିବ ସେ। ମୁଁ ସଜାସଜି ଦେଇ ଗାଧେଇ ଯିବା ପାଇଁ ମୋର ଲୁଗାପଟା କାଢ଼ିକିନା ରଖିଥିଲି। ମାନେ ମୁଁ ଯେତେ ଥର ଯିବା ଆସିବା କରୁଛି, ପରିବା ମଧ୍ୟ ସେତେ ଥର ଯିବା ଆସିବା କରୁଛି। ମାନେ ଏମିତି ପିଲା, ମାନେ ତାର ଗୋଟେ ଫ୍ରକ୍ ଦେଖିଥିଲା କୁଣ୍ଡରେ ଧୁଆ ହେବାକୁ ଅଛି, ମାନେ ତାର ଜିଦି ହେଲା ମୋତେ ଫ୍ରକ୍ ପିନ୍ଧାଅ। ପୁଣି ତାକୁ ଗୋଟେ ଫ୍ରକ୍ ସେ ମାନେ ଫିଟି ବି ଯାଇଛି ଟିକେ। ମୁଁ ଲାଗୁଛି ତାର ଗୋଟେ ନୂଆ ଷ୍ଟାଇଲ୍ କରି ସୁଇଟର୍ ଉପରେ ପିନ୍ଧି, ସୁଇଟର୍ ତଳେ ଗୋଟେ ଡ୍ରେସ୍ ପିନ୍ଧିଛି। ତାକୁ ପିନ୍ଧା ପିନ୍ଧି କରିଦେଇ ତାପରେ ଡୁଗୁ ଉଠିଲା, ତାକୁ ସାର୍ଟ ପ୍ୟାଣ୍ଟ ହେରିକା ପିନ୍ଧେଇ ଦେଇ ଘରଦ୍ୱାର ଓଳେଇ ଦେଇକିନା ଟିଭି ଲଗେଇ ଦେଇକିନା ମୁଁ ଯିବି ଗାଧେଇ। ଗାଧେଇ ଆସି ଠାକୁର ପୂଜା କରିଦେଇ ଆମର ହେଇଥିଲା ରୁଟି ଆଉ ଭଜା। ତାକୁ ସେଗୁଡ଼ା ସବୁ ମାନେ ମୁଁ କିଛି ବ୍ଲଗ୍ କରିନି, କାରଣ ମୋ ଫୋନ୍ରେ କାଲି ଦିନମାନ ଟୋଟାଲ୍ ଚାର୍ଜ ନଥିଲା, ସେଥିପାଇଁ ଆଉ କିଛି ହେଇନି। ସେଗୁଡ଼ା କରିକିନା ଖାଇ ଦେଇ ସାରିଲା ପରେ ତାପରେ ରୋଷେଇ ହେଇଥିଲା ଆମର ଭାତ, ସୋୟାବିନ୍ ତରକାରୀ, ଡାଲି, ଆଉ ଗୋଟେ କ'ଣ ହେଇଥିଲା, ଗୋଟେ ଶାଗ ଭଜା ନା କ'ଣ ଗୋଟେ ହେଇଥିଲା, ତାକୁ କରିକିନା ବି ଖାଇଦେଲୁ। ଆଉ ଖରାବେଳେ ତ ଆମର କିଛି କରିବାର ନାହିଁ। ଏମିତି ଛୁଆ ତ ଉତ୍ପାତ ହେଉଛନ୍ତି, ଆଉ ଛୁଆ ତ ଖରାବେଳେ ଶୋଇବାର ନାହାନ୍ତି। ତାପରେ ସବୁ କାମ ଦାମ ଗୁରୁବାର ପାଇଁ ବି ସବୁ କାମ ଦାମ ଚାଲିଛି, ସେଥିପାଇଁ ମଣିଷ ଟିକେ ଏବେ ବହୁତ ବିଜି ରହୁଛି। ଏଠି ଗାଧେଇ ପାଧେଇ ମୋର ପୂଜାପୂଜି କରିଦେଇଛି। ମାନେ ମୁଁ ଯେତେ ସ୍ପିଡ଼ରେ କହୁଛି, ଭିଡ଼ିଓଟା ସେତେ ଜଲ୍ଦିରେ ଚାଲୁନି। ଆଉ ଟେକ୍ କେୟାର, ବାଏ ବାଏ।